ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଉଠି ସାରିଛି। ଆଜି ହେଉଛି ଜାନୁଆରୀ 26। ଆପଣମାନେ ତ ଜାଣିଥିବେ ଦେଶ ସ୍ୱାଧୀନ ହୋଇଥିଲା। ଆଉ ଆସନ୍ତୁ ଆଜି ମାନେ 76ତମ ସ୍ୱାଧୀନତା ଦିବସ ଆଉ କେମିତି କ'ଣ ଆମ ଗାଁରେ ପାଳନ କରାଯାଉଛି, ତ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ କରି ଦେଖାଉଛି ଆଉ କେମିତି କ'ଣ ମାନେ ହେଉଛି, ତ ଆମ ଗାଁରେ କେମିତି କ'ଣ ସେଲିବ୍ରେସନ୍ କରାଯାଏ। ତ ଜାନୁଆରୀ 26 ବା 76ତମ ସ୍ୱାଧୀନତା ଦିବସ ତ ଆପଣମାନଙ୍କୁ ସେୟାର କରୁଛି। ଆଉ ମୁଁ ଏବେ ଉଠି ସାରିଛି, ଏବେ ଯିବି ଆଉ ଗାଁକୁ ଗଲା ପରେ ଆପଣମାନଙ୍କୁ ସେୟାର କରୁଛି ଆଉ କେମିତି କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଗାଁ ଭିତରକୁ ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ହେଉଛି। ଆଉ ଏବେ ଚାଲିଛି ରାସ୍ତାର, ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି।
ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଯେଉଁ ଜାଗାରେ ଆମର ପତାକା ଉତ୍ତୋଳନ କରାଯିବ। ଆଉ ଦେଖିପାରୁଥିବେ ଚାରି ସାଇଡ଼୍ରେ, ମୋ ବ୍ୟାକ୍ ସାଇଡ଼୍ରେ କେମିତି କୁହୁଡ଼ି, ମାନେ କୁହୁଡ଼ି ଏତେ ସାରା ହେଇଛି ଯେ ଦେଖାଯାଉନି କିଛି। ଆଉ ସେଥିପାଇଁ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକି ପୁରା ଆସିକି ପହଞ୍ଚିଗଲିଣି। ଆଉ ଲୋକମାନେ ବି ସବୁ ଆସି ସାରିଲେଣି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଲୋକମାନେ ସବୁ ଆସି ଠିଆ ହେଲେଣି। ଆଉ ଆପଣମାନଙ୍କୁ ଦେଖାଉଛି, ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ଲୋକ ଆସିଲେଣି, କ'ଣ କରୁଛନ୍ତି। ଆଉ ଦେଖନ୍ତୁ ପୁରା କୁହୁଡ଼ି, ଦେଖନ୍ତୁ ପୁରା କାହାରି ମୁହଁ ଚିହ୍ନି ହେଉନି, ମାନେ ସମସ୍ତେ ଦେଖନ୍ତୁ ଘୋଡ଼ି ଘୋଡ଼ାକି ଆସିକି ଠିଆ ହେଇସାରିଲେଣି। ଆଉ ପ୍ରାୟ ଲୋକ ଆସିସାରିଲେଣି, ଆଉ ଅଳ୍ପ ଲୋକ ଆସିନାହାନ୍ତି। ଆଉ ଏକଡ଼ ସାଇଡ଼୍ରେ ପତାକା ଉତ୍ତୋଳନ କରାଯିବ। ଆଉ ଛୁଆମାନେ ବି ମଧ୍ୟ ସମସ୍ତେ ଆସି ସାରିଲେଣି। ଏକଡ଼ ସାଇଡ଼୍ରେ ଦେଖନ୍ତୁ ପୁରା ଆମର ସବୁ ରେଡ଼ି ହେଇସାରିଲେଣି। ଆଉ ସମସ୍ତେ ଆସିସାରିଲା ପରେ ପତାକା ଉତ୍ତୋଳନ କରାଯିବ।
ପୁରା କୁହୁଡ଼ା ଦେଖୁଛନ୍ତି, କୁହୁଡ଼ା।
ସିଏ ତମେ କର, ସିଏ ଆସିବ ଲେଟ୍, ସିଏ ଆଜି ବ୍ୟସ୍ତ ଅଛି। ଘୁରେଇ ପୁରେଇ ନେଇ ଗୋଟେ ହଁ, ଗୋଟେ ଘୁରେଇ ପୁରେଇ ନେଇ। ହଁ, ଭିଡ଼ିଓ କରିଦଉନୁ। କିଏ ବଡ଼ ଲାଗିଲି ନା କିଏ? ବୟସ ବଡ଼।
ଏଇ ଦେଶ ସ୍ୱାଧୀନ ହେଲା ଦେଖିଥିବ। ସେ କାଳିଆ ପକାଇ ଆଇଛି ସେ ସରପଞ୍ଚ ପରା। ଏ କଥା ମାରିକା।
ଭଗବାନ ତା ଅନ୍ତରାତ୍ମାର ସଦ୍ଗତି କରନ୍ତୁ। ଯେହେତୁ ଅଳ୍ପ ମାନେ ଅସମୟରେ ସେ ଆମକୁ ଛାଡ଼ିକି ପଳେଇ ଯାଇଛି। ତେଣୁ ଆଜିର ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଆମର ଯାଞ୍ଚ କମିଟିର ଯେଉଁ ଆମର ଗୋଟେ ସଭ୍ୟ, ତାଙ୍କୁ ଆମେ ଏଠି ସଭାପତି ପଦରେ ଅଳଙ୍କୃତ କରୁଛୁ। ଏବଂ ଆମେ ଅନୁରୋଧ କରୁଛୁ ସେ ଆସି ପତାକା ଉତ୍ତୋଳନ କରନ୍ତୁ। ତାକୁ କୋଉଠି ନେଇକି ଆସ।
76ତମ ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ସ୍ୱାଗତ। ଏବଂ ଅଳ୍ପ ଟିକେ କହିକି ସାରିଦେବା ଆମର ଆଜିର ଏଇ କାର୍ଯ୍ୟକ୍ରମ ଯେ ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଅର୍ଥ ଯେ ଆମ ଦେଶ ସ୍ୱାଧୀନ ହେଇଥିଲା ସିନା ଅଗଷ୍ଟ 15 1947 ମସିହା, କିନ୍ତୁ ଦେଶର ଆମର ସେମିତି କିଛି ସମ୍ବିଧାନ ଖସଡ଼ା ପ୍ରସ୍ତୁତ କରାଯାଇନଥିଲା। ଅର୍ଥ ଆମେ କେମିତି କେଉଁ ଆଇନ ଅନୁସାରେ ଆମେ ଦେଶର ଗୋଟେ ଶାସନ ଚାଲିବ, ସେମିତି ନଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଏଇ ଶାସନ ଖସଡ଼ା ପ୍ରସ୍ତୁତ କରିଥିଲେ। 1950 ମସିହା ଜାନୁଆରୀ 26 ତାରିଖରେ ଏ ଖସଡ଼ା ପ୍ରସ୍ତୁତ ସରିଥିଲା, କିନ୍ତୁ କାର୍ଯ୍ୟକାରୀ ହେଇନଥିଲା। ତାର ଠିକ୍ ବର୍ଷେ ପରେ ଉଣେଇଶହ ଆମର 49 ସରିଥିଲା, 1950 ମସିହା ଜାନୁଆରୀ 26 ତାରିଖରେ ଏଟା ଆମର ପ୍ରଣୟନ କରାଯାଇଥିଲା। ସେବେଠୁ ଆମେ କେମିତି ଶାସିତ ହେବା ପାଳନ କରୁଛୁ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଶେଷରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଆଜିର ଏହି ସଭାକୁ ସାଙ୍ଗ କରୁଛୁ।
ଫ୍ରେଣ୍ଡସ୍, ଏବେ ପତାକା ଉତ୍ତୋଳନ ସରିଗଲା ଆଉ ଏବେ ସମସ୍ତଙ୍କୁ ମାନେ ମିଠା ଅର୍ପଣ କରାଯିବ ଆଉ ସମସ୍ତେ ଖାଇକି ଏବେ ଘରକୁ ଯିବେ। ଆଉ ଦେଖନ୍ତୁ।
ହଁ, ତା ସରପଞ୍ଚ ଲୋକ।
ମୂଷା ଝିଅ।
ଏ ତାକୁ ଦେ।
ମୂଷା ଝିଅ ପରା।
ସିଏ ପୁରା ବନ୍ଦେ ଭାରତ। ମୂଷା ମା।
ସବୁ କାଲା ଜାମ ଖାଇକି ଥାଇଲେ।
କାଲା ଜାମ, କାଲା ଜାମ, କାଲା ଜାମ लेके जाओ, କାଲା ଜାମ लेके जाओ। ଦାନ୍ତ ଘଷିକି ଆସିଛେ ଆମେ। ହରିଆ ଟିଅଲ ମୋଦି। କହିଦେବୁ ଆମ ଗାଁ ଜାନୁଆରୀ 26। ଉଠାନା ମିଠା ଖାଇଛେ। ମତେ କହିଦେବୁ ନା। ଆମ ଗାଁର ଜାନୁଆରୀ 26ର ଭଲ ଆମ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସମସ୍ତଙ୍କୁ ଡାକିକି ଆଉ ସମଗ୍ର ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୋଟ ଛୁଆମାନେ ମିଶିକି ଜାନୁଆରୀ 26 ପାଳନ କରୁଛୁ। ସେଥିପାଇଁ ଇଏ କାଲାଜାମ ବି ଦେଇଛନ୍ତି ଖାଇତେ। ବହୁତ ଆମେ ଖୁସି ଅଛୁ, ଆମ ଦେଶ ପାଇଁ ବହୁତ ଖୁସି ଅଛୁ।
ଦେଲେ ପରା ଆଜି ସ୍ୱାଧୀନ ଦିବସରେ କାଲା ଜାମ ଦେଲେ ଖାଇତେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସରିଗଲା ଆଉ ଆମର ଜାନୁଆରୀ 26 କେମିତି ପାଳନ କରାଯାଏ ଆମ ଗାଁରେ ଆପଣମାନଙ୍କ ଭିଡ଼ିଓରେ ଦେଖିଲି। ଆଉ ଏବେ ମୁଁ ଚାଲିଲି ଘରକୁ, ଆଉ ଘରକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି। ଆଉ ଏବେ ଚାଲିଲି ଘରକୁ ଆଉ ଖାଇବା ପାଇଁ। ପୁରା ମସ୍ତ ଦେଖାଯାଉଛି।
ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଘରେ ଆଉ ଦେଖିପାରୁଥିବ ଚାରି ସାଇଡ଼୍ରେ ଖାଲି କୁହୁଡ଼ା କୁହୁଡ଼ା, ଖାଲି ଧଳା ଧଳା ଦେଖାଯାଉଛି, ଆଉ କିଛି ବି ଦେଖାଯାଉନି। ମୁଁ ଏବେ ଠିଆ ହେଇଛି ବାହାରେ। ତ ଏବେ ଚାଲନ୍ତୁ ଯିବା, ଏବେ ଖାଇବା। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ଭୁଲିବେ ନାହିଁ। ଆଉ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ।